ଜଗତସିଂହପୁର କୁର୍ତ୍ତାଙ୍ଗସ୍ଥିତ ସ୍ବାମୀ ଅରୁପାନନ୍ଦ କଲେଜ ଯୌନ ନିର୍ଯ୍ୟାତନା ଘଟଣା ଅଭିଯୁକ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷ ବିରୋଧରେ ଜଗତସିଂହପୁର ଥାନାରେ ଏତଲା। ଆଉ ଏତଲା ଦେଇଛନ୍ତି ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ। ଛାତ୍ରୀ ଯୌନ ନିର୍ଯ୍ୟାତନା ଘଟଣାରେ ଗତକାଲି ଉଭୟ ଅଧ୍ୟାପକ ଶାଶ୍ୱତ ମହାନ୍ତି ଏବଂ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ଏତଲା ଅନୁସାରେ କଲେଜର ଅଧ୍ୟକ୍ଷ ଯୌନ ନିର୍ଯ୍ୟାତନା ଭଳି ସଙ୍ଗୀନ ମାମଲାକୁ ଚପାଇ ଦେଇଥିଲେ। ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତି ଜଣେ ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ବେଳେ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ। ଏ ଘଟଣାରେ କମିଟି କରି ଅଧ୍ୟକ୍ଷ ଘଟଣାର ସତ୍ୟାସତ୍ୟ ଜାଣିଥିଲେ ମଧ୍ୟ କଲେଜ ପରିଚାଳନା କମିଟି ସଭାପତି ଉପଜିଲ୍ଲାପାଳଙ୍କୁ ଜଣାଇ ନଥିଲେ। ରଘୁନାଥପୁର ଥାନା ପକ୍ଷରୁ ଉପଜିଲ୍ଲାପାଳଙ୍କ ଏତଲାକୁ ଭିତ୍ତି କରି ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନେ ଫେରାର ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଦାସ ଜଗତସିଂହପୁର ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି। ମନୋଜ, ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ଆସିପାରିଲାଣି ଯେ ନିଲମ୍ବିତ ତ କଲେଜରୁ କରାଯାଇଥିଲା ଉପଜିଲ୍ଲାପାଳଙ୍କ ଏତଲା ଅନୁସାରେ, ବର୍ତ୍ତମାନ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଖୋଜୁଛି, କିନ୍ତୁ ସେମାନେ ଫେରାର।
ଦେଖନ୍ତୁ ମଧୁ, ଏଇ ଘଟଣା ଯୋଉ ଅଭିଯୋଗ କଲେ ଉପଜିଲ୍ଲାପାଳ ଏବଂ ଏଇ ଘଟଣାକୁ ପାଖାପାଖି ଏଫଆଇଆର ଦେବା ଘଟଣାକୁ ପାଖାପାଖି 30 ଘଣ୍ଟା ପୁରିଲାଣି। କାରଣ ଗତ 2 ଦିନ ତଳେ ଏ ଘଟଣାକୁ ଆମେ ପର୍ଦ୍ଦାଫାଶ କରିଥିଲେ 3 ଦିନ ତଳେ ଏବଂ 2 ଦିନ ତଳେ ଉପଜିଲ୍ଲାପାଳ ଦୁଇ ଅଭିଯୁକ୍ତଙ୍କୁ, ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ ଏବଂ ସେଇଦିନ ହିଁ ଉଭୟଙ୍କ ବିରୁଦ୍ଧରେ ଜଗତସିଂହପୁର ଥାନାରେ ଏତଲା ଦିଆଯାଇଥିଲା, ଜିରୋ ଏଫଆଇଆର କରାଯାଇଥିଲା ଏବଂ ଏହି ଏତଲାକୁ ରଘୁନାଥପୁର ଥାନାକୁ ଟ୍ରାନ୍ସଫର କରାଯାଇଥିଲା ଏବଂ ରଘୁନାଥପୁର ଥାନା 155/2025ରେ କେସ୍ ନମ୍ବର ରୁଜୁ କରି ପୋକ୍ସୋ ଆକ୍ଟ ଅନୁସାରେ ଉଭୟଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଏବଂ ଏହି ସଙ୍ଗୀନ ଆକ୍ଟ ଅନୁସାରେ ଉଭୟଙ୍କୁ ତୁରନ୍ତ ଗିରଫ କରାଯିବା ଆବଶ୍ୟକ। କିନ୍ତୁ 30 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଉଭୟ ଅଭିଯୁକ୍ତଙ୍କୁ ଆଜି ପର୍ଯ୍ୟନ୍ତ ଏତେବେଳ ପର୍ଯ୍ୟନ୍ତ ଗିରଫ କରାନଯିବା ଘଟଣା ଯେ କି ଅପରାଧୀମାନଙ୍କୁ ଖସିଯିବାର ସୁଯୋଗ ଦେଉଛି। କାରଣ ଯେତେ ବିଳମ୍ବ ହେବ ସେମାନେ କୋର୍ଟରୁ ଆଗୁଆ ଜାମିନ ଆବେଦନ କରିକିରି ଖସିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି। ଏ ବାବଦରେ ଆମେ ରଘୁନାଥପୁର ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଯାହା କହିବା କଥା ଯେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଯେହେତୁ ଅଭିଯୁକ୍ତମାନେ ଫେରାର ହେଇଯାଇଥିବାର ଏକ ସୂତ୍ରରୁ ସୂଚନା ମିଳିଛି, କିନ୍ତୁ ସେମାନେ ଫେରାର ହେଇଛନ୍ତି କି ନାହିଁ ସେ ବାବଦରେ ସଠିକ ଭାବରେ କିଛି ଜଣାପଡ଼ିନାହିଁ। ତେଣୁ ଉଭୟଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବାର ଆବଶ୍ୟକତା ରହିଛି। ଆକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ଜାନୁଆରୀ 15 ତାରିଖରେ ଜଣେ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ, ଯୌନ ନିର୍ଯାତନା ଦେଇଥିଲେ ସମ୍ପୃକ୍ତ ବିଦ୍ୟାଳୟ ମହାବିଦ୍ୟାଳୟର ଯୁକ୍ତ 2 ମହାବିଦ୍ୟାଳୟର ଅଧ୍ୟାପକ ଯେ ଶାଶ୍ୱତ ମହାନ୍ତି ଏବଂ ଏହି ଘଟଣାକୁ ନେଇକି ତଦନ୍ତ କମିଟି ଗଠନ କରାଯାଇଥିଲା ଏବଂ ଏପ୍ରିଲ ମାସରେ 4 ମାସ ବ୍ୟବଧାନ ପରେ ଏହି ଘଟଣାକୁ ଅଧ୍ୟକ୍ଷଙ୍କ ପୌରୋହିତ୍ୟରେ, ଅଧ୍ୟକ୍ଷଙ୍କ ମଧ୍ୟସ୍ଥିରେ ଯେ ରହିଛନ୍ତି ରମେଶ ଚନ୍ଦ୍ର ସାହୁ, ଘଟଣାର ଆପୋଷ ସମାଧାନ କରିକିରି ଚାପି ଦିଆଗଲା। ତେଣୁ ସେତେବେଳେ ଏ ଘଟଣା ଚାପି ଯାଇଥିଲା। ନ୍ୟୁଜ୍ 7 ଏ ଘଟଣାର ପର୍ଦ୍ଦାଫାଶ କରିବା ପରେ ପ୍ରଶାସନ ସଜାଗ ହେଲା ଏବଂ ଏ ଘଟଣାରେ ଉଭୟ ଅଭିଯୁକ୍ତଙ୍କୁ ଚାକିରିରୁ ନିଲମ୍ବନ କଲା ଏବଂ ଉପଜିଲ୍ଲାପାଳ ଜଗତସିଂହପୁର ଥାନାରେ ଉଭୟଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ଅନୁସାରେ ଏଫଆଇଆର ମଧ୍ୟ ବା ଏତଲା ମଧ୍ୟ ଦେଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଇଏ ଘଟଣାକୁ ଆମେ ଗୋଟିଏ କଲେଜ ଘଟଣା ନୁହଁ, ଇଏ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଧାରାକୁ ରୋକିବା ପାଇଁ ଆମେ ଯେଉଁ ପ୍ରୟାସ କରିଥିଲେ ଏବଂ ଏ ଯେଉଁ ଛାତ୍ରୀମାନଙ୍କୁ ଗୋଟିଏ କଲେଜ ନୁହେଁ, ବିଭିନ୍ନ କଲେଜରେ, ରାଜ୍ୟର ବିଭିନ୍ନ କଲେଜରେ ଯେଭଳି ଭାବରେ ଛାତ୍ରୀମାନଙ୍କୁ ଅସଦାଚରଣ, ମହିଳା କର୍ମଚାରୀମାନଙ୍କୁ ଅସଦାଚରଣ, ଯୌନ ନିର୍ଯାତନା ଇତ୍ୟାଦି ଯେଉଁ ଘଟଣା ଗୋଟେ ଧାରା ଚାଲିଛି, ସେ ଧାରାର ପର୍ଦ୍ଦାଫାଶ କରି ଏ ବ୍ୟବସ୍ଥାକୁ ପରିବର୍ତ୍ତନ ଆଣିବା ପାଇଁ ଆମେ ଯେଉଁ ଉଦ୍ୟମ କରିଛେ, ସେ ଉଦ୍ୟମର ପ୍ରଥମ ପାହାଚରେ ଆମେ ସଫଳତା ହାସଲ କରିଛେ। କାରଣ 8 ମାସର ଘଟଣା କୁଆଡ଼େ ଯାଇଥିଲା, ଚପି ଯାଇଥିଲା। ଘଟଣାର ପର୍ଦ୍ଦାଫାଶ କରିବା ପରେ, ରିଓପନ କରିବା ପରେ ପ୍ରଶାସନ ଦୃଷ୍ଟି ଦେଇଛି। ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ ଯେ ଘଟଣା ଆମ ଖବର ପ୍ରସାରଣ ପରେ ସେମାନେ ତତ୍ପରତା ପ୍ରକାଶ କରି ସଠିକ ଘଟଣାକୁ ବୁଝିଛନ୍ତି ଏବଂ ପ୍ରକୃତରେ ଏ ଘଟଣାରେ ଉଭୟଙ୍କର ଦୋଷ ରହିଛି।
ତାକୁ ମଧ୍ୟ ସେମାନେ ହୃଦବୋଧ କରିଛନ୍ତି ତଦନ୍ତ କରି ଏବଂ ତତ୍ପର ଭାବେ ତତ୍କ୍ଷଣାତ୍ ସେମାନେ ଆକ୍ସନ ନେଇଛନ୍ତି।
ନିହାତି ଭାବରେ। ତେବେ ଏସବୁ ଭିତରେ ମନୋଜ, ଯେଉଁ କମିଟି ଗଠନ କରାଯାଇଥିଲା, କମିଟି ତରଫରୁ ସତ୍ୟାସତ୍ୟ ମଧ୍ୟ ଅଧ୍ୟକ୍ଷ ଜାଣିଥିଲେ, ସତ ଜାଣିବାକୁ ପାଇଥିଲେ, ଚପାଇ ଦିଆଯାଇଥିଲା।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି,
ତେବେ ଅଧ୍ୟକ୍ଷ ଏବଂ ସେଇ ଅଧ୍ୟାପକ ବର୍ତ୍ତମାନ ଦୁଇ ଜଣ ଫେରାର, କିନ୍ତୁ କମିଟିର ଯେଉଁ ସଦସ୍ୟମାନେ ସେମାନେ ମଧ୍ୟ ସତ୍ୟାସତ୍ୟ ଜାଣି ସମସ୍ତେ ଚୁପ୍ ରହିଲେ। ପରବର୍ତ୍ତୀ ସମୟରେ ଆଉ ସେମାନେ ମଧ୍ୟ ମୁହଁ ଖୋଲିଲେ ନାହିଁ କି ଆଗକୁ କୌଣସି ଛାତ୍ରୀମାନଙ୍କ ସହିତ ଏଭଳି ଘଟଣା ନ ଘଟିବ ସେ ବାବଦରେ ମଧ୍ୟ ପୋଲିସ ପାଖରେ ଅବଗତ ହେଲେ ନାହିଁ। ତେଣୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି, କମିଟିରେ ଯେଉଁମାନେ ସଦସ୍ୟ ରହିଥିଲେ?
ଦେଖନ୍ତୁ ମଧୁ, ଯେତେବେଳେ ଉପଜିଲ୍ଲାପାଳ ଏ ଉଭୟଙ୍କୁ ଅଭିଯୁକ୍ତଙ୍କୁ ଡାକିଥିଲେ, ସେତେବେଳେ ଯୋଉ କମିଟିର ଯୋଉ 4 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକା ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ସେମାନେ ଯୋଉ ରିପୋର୍ଟ ଦେଇଥିଲେ ସମସ୍ତ କାଗଜପତ୍ର, ଛାତ୍ରୀଙ୍କର ଅଭିଯୋଗ ଏବଂ ତା ସହିତ ଛାତ୍ରୀଙ୍କ ସହିତ ଯୋଉ ବେଆଇନ ଭାବରେ ଯୋଉ ଆପୋଷ ସମାଧାନ ବା କମ୍ପ୍ରମାଇଜ ଲେଟର ଏବଂ ତଦନ୍ତ ରିପୋର୍ଟ, ତା ସହିତ ଅନ୍ୟାନ୍ୟ ଯୋଉ ଶୋ କଜ ମଗାଯାଇଥିଲା, ପ୍ରତ୍ୟେକ କାଗଜପତ୍ରକୁ ପ୍ରଶାସନ ପକ୍ଷରୁ ସିଜ୍ କରାଯାଇଛି ଏବଂ ତାର ତନଖି କରାଯାଇଛି ଏବଂ 4 ଜଣ ଯୋଉ ଅଧ୍ୟାପକ ଅଧ୍ୟାପିକା କମିଟିରେ ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଉଛି।
ଓକେ,
ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କଲେ, ସେ ଯେହେତୁ ନାବାଳିକା, ସେ ବାବଦରେ ଜାନୁଆରୀ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଘଟଣାକୁ ଗଡ଼େଇ ଦିଆଗଲା। କିନ୍ତୁ ତାରି ଭିତରେ ଅଧ୍ୟକ୍ଷଙ୍କର ଥିଲା ଦାୟିତ୍ୱ ଥିଲା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଅବଗତ କରାଇଥାନ୍ତେ କିମ୍ବା ରଘୁନାଥପୁର ବା ସ୍ଥାନୀୟ ଥାନାର ପୋଲିସକୁ ଏ ବାବଦରେ ଜଣାଇଥାନ୍ତେ, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତଦନ୍ତ କରିଥାନ୍ତା।
ବିଲକୁଲ। ହୁଁ ହୁଁ
କିନ୍ତୁ ଅଧ୍ୟକ୍ଷ ଘଟଣାକୁ ଘଣ୍ଟ ଘୋଡ଼େଇଲେ, ତେଣୁ ଅଧ୍ୟକ୍ଷ ଏବେ କାର୍ଯ୍ୟରୁ ନିଲମ୍ବନ ହେଲେ ଏବଂ ଗିରଫ ମଧ୍ୟ ହେବେ।
ହୁଁ ହୁଁ
ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେକୌଣସି କଲେଜ ହଉ ତାର ଅଧ୍ୟକ୍ଷମାନଙ୍କୁ ଆମେ ମଧ୍ୟ ଏଇ ମାଧ୍ୟମରେ ସୂଚାଇ ଦଉଛୁ, ଜଣେଇ ଦଉଛୁ, ଯଦି ଏଭଳି ଘଟଣା ହଉଛି ତାହେଲେ ଅଧ୍ୟକ୍ଷମାନେ ଏ ଘଟଣାକୁ ଉପ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଜଣାନ୍ତୁ ଏବଂ ଥାନାକୁ ମଧ୍ୟ ଦ୍ୱାରସ୍ଥ ହୁଅନ୍ତୁ।
ହୁଁ ହୁଁ
ଏ ବାବଦରେ ଘଟଣାକୁ ଯଦି ଘଣ୍ଟ ଘୋଡ଼େଇବେ, ପରବର୍ତ୍ତୀ ପର୍ଯ୍ୟାୟରେ ନିଆଁକୁ ଅଣ୍ଟିରେ ପୁରେଇବା ସଦୃଶ ହେବ। ତେଣୁ ରଘୁନାଥପୁରର ଯୋଉ ରହିଛି ଅରୁପାନନ୍ଦ କଲେଜ, ଏହାର ଗୋଟେ ଉଦାହରଣ, ଏହାର ଗୋଟେ ଲେସନ। ତେଣୁ ଏଇ ଲେସନକୁ ସମସ୍ତେ ଶିଖିବାର ଆବଶ୍ୟକତା ଅଛି, ଯେଭଳି ଭାବରେ ଆଉ ରାଜ୍ୟ ବା ଜିଲ୍ଲାରେ ଛାତ୍ରୀ ନିର୍ଯାତନା ନ ହୁଏ ବା ମହିଳା କର୍ମଚାରୀମାନଙ୍କୁ ନିର୍ଯାତନା ନ ହୁଏ, ସେଥିରୁ ସମସ୍ତେ ନିବୃତ୍ତ ରହିବା।
ନିହାତି ଭାବରେ ଇଏ ଶିକ୍ଷକଙ୍କର ଯେଉଁଭଳି ଭାବରେ ମାନସିକତା ରହୁଛି, ସେ ମାନସିକତା କେବେ ବି ପରିବର୍ତ୍ତନ ହେବ ନାହିଁ। ତେଣୁ ଇଏ ଘଟଣା ଆପୋଷ ସମାଧାନର ଘଟଣା ନୁହେଁ, ଦଣ୍ଡର ଆବଶ୍ୟକତା ମଧ୍ୟ ରହୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଜଗତସିଂହପୁର ବରିଷ୍ଠ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।